ଗଞ୍ଜାମ ଗଜପତି ସୀମାନ୍ତ ସାନଖେମୁଣ୍ଡି ବ୍ଲକର ଆଦିବାସୀ ଅଧ୍ୟୁଷିତ ଟି ଗୋବିନ୍ଦପୁର ପଞ୍ଚାୟତରେ ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ପକ୍ଷରୁ ଦିନିକିଆ ଗ୍ରାମ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ନ୍ୟାୟିକ ବ୍ୟବସ୍ଥାକୁ ଗ୍ରାମସ୍ତରରେ ପହଞ୍ଚାଇବା ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କଠାରେ ଗ୍ରାମ ଅଦାଲତ ଶିବିରକୁ ନେଇ ଉତ୍ସାହ ଦେଖାଦେଇଥିଲା। ବହୁ ସଂଖ୍ୟକ ମହିଳାଙ୍କ ସହ ସ୍ଥାନୀୟ ଜନସାଧାରଣ ପାରମ୍ପରିକ ରୀତିରେ ବାଦ୍ୟ ବାଜଣା ସହ ନ୍ୟାୟାଧିକାର ଏବଂ କୋର୍ଟ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଗ୍ରାମ ପଞ୍ଚାୟତ କାର୍ଜ୍ୟାଳୟ ପରିସରରେ ଅନୁଷ୍ଠିତ ଗ୍ରାମ ଅଦାଲତରେ ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ନ୍ୟାୟାଧିକାରୀ ସୋରେନ ବସ୍ତିଆ ପଞ୍ଚାୟତ ମଧ୍ୟରେ ଥିବା ବହୁ ନ୍ୟାୟିକ ମାମଲାର ବିଚାରଣା କରିଥିଲେ। ଶିବିର ଅଦାଲତରେ 7 ଗୋଟି ମାମଲାର ସାକ୍ଷୀ ଶୁଣାଣି ହୋଇଥିବା ସ୍ଥଳେ ସେଥିମଧ୍ୟରୁ 2ଟି ମାମଲାର ଅନ୍ତିମ ଶୁଣାଣି ସହ ସମାପ୍ତି କରାଯାଇଥିଲା। ସରପଞ୍ଚ କବିତା ଗମାଙ୍ଗ, ସମିତି ସଭ୍ୟା ଉର୍ବି ଦଳେଇ ପ୍ରମୁଖ ଅଦାଲତ ଶିବିର ପରିଚାଳନାରେ ସହଯୋଗ କରିଥିବା ବେଳେ ସରକାରୀ ଓକିଲ ଦୀପକ କୁମାର ସେଠୀ, ଏପିପି ସତ୍ୟନାରାୟଣ ରଥ, ବରିଷ୍ଠ ଓକିଲ ସୁରେଶ ଚନ୍ଦ୍ର ସାହୁ, ଚନ୍ଦ୍ରଧ୍ୱଜ ସିଂ, ପ୍ରଭାକର ରାଉତ, ପ୍ରଶାନ୍ତ କୁମାର ଡାକୁଆ, ରବୀନ୍ଦ୍ରନାଥ ଡାକୁଆ, ବିଜୟ କୁମାର ପ୍ରଧାନ ପ୍ରମୁଖ ଆଇନଜୀବୀ ମାମଲା ପରିଚାଳନା କରିଥିଲେ। ପୋଡ଼ାମାରୀ ପୋଲିସ ଫାଣ୍ଡି ଅଧିକାରୀ ପରମେଶ୍ୱର ମଲ୍ଲିକ ଉପସ୍ଥିତ ଥିଲେ। Bureau report, ନାରଦ ନ୍ଯୁଜ।